ହରି ଓମ୍ ନମ ଶିବାୟ, ଜୟ ଭୋଲେ ବାବା। ମୋ ରୋଲଟା ଗୋଟେ ନଷ୍ଟ ଚରିତ୍ର ରହିଛି। ଯଦିଓ ସରକାରୀ କଲେଜର ପ୍ରିନ୍ସିପାଲ, କିନ୍ତୁ ଅଭିଭାବକମାନଙ୍କୁ କୁହେ, କାହିଁ ଏଠି ଆଡ଼ମିସନ୍ ନେଉଛ, ପାଠ ଭଲ ନୁହଁ, ପ୍ରାଇଭେଟ୍ କଲେଜକୁ ପଳାଅ। ପ୍ରାଇଭେଟ୍ କଲେଜକୁ ଯେତେ ପିଲା ପଠେଇବି, ସେଠୁ କମିଶନ ପାଏ। ତେଣୁ ଶିକ୍ଷା ଆଉ ଶିକ୍ଷା ଅନୁଷ୍ଠାନ ଇଏ ରସାତଳକୁ ଚାଲିଗଲାଣି। ସିଏ କେମିତି ଭଲ ହେବ, ତା ପାଇଁ ରୁଦ୍ରାଣୀର ଚେଷ୍ଟା। ରୁଦ୍ରାଣୀ ଜିତିଛି। ଆମମାନେ ସବୁ ଧରା ପଡ଼ୁଛୁ ଆଉ କ'ଣ। ପିଣ୍ଟୁ ନନ୍ଦ, ମୁଁ, ବବି, ଆମ ଦଳଟା ସବୁ ଧରା ପଡ଼ୁଛୁ। କୋଶ୍ଚିନ୍ ଚୋରିଠୁ ଆରମ୍ଭ କରି ରୁଦ୍ରାଣୀକୁ ଫସେଇବା, ଏସବୁ ଜିନିଷ ହେଇଛି। କାହାଣୀଟି ଭଲ ଅଛି। ହରି ଓମ୍ ନମ ଶିବାୟ, ଜୟ ଭୋଲେ ବାବା। କୁହନ୍ତୁ। ଭଲ ହେଲା।
ନମସ୍କାର, ମୁଁ ହେଲି ଲୋହିତାକ୍ଷ ପଟ୍ଟନାୟକ, ରୁଦ୍ରାଣୀରେ ଗୋଟେ ଆର୍ଟିଷ୍ଟ। ଆଉ ମୋର ଅଭିନେତା ହେଲା କି ମୁଁ ହେଲି ଝିଲିକ ଦିଙ୍କର ଭାଇ। ଏ ମୁଭିରେ ମୋର ରୋଲ୍ ବହୁତ ଛୋଟ ରହିଛି। ଆପଣ ମୋତେ ପୂର୍ବ କାମରୁ ଆପଣ ଚିହ୍ନି ପାରୁଥିବେ ଟୁ ଚକୋଲେଟ୍ରୁ, ଆଉ ବାକି ଅନେକ ଚାଇଲ୍ଡ ଆର୍ଟିଷ୍ଟ ହେଲାବେଳେ ମୁଭି ଯେଉଁ କରିଛି, ଇଡ଼ିୟଟ୍, ଥୁକୁଲ, ଲୋଫର, ସେଥିରୁ ବି ଆପଣ ଚିହ୍ନି ପାରୁଥିବେ। ରୁଦ୍ରାଣୀ ହେଲା ମୋର first movie as an adult debut କରିବାକୁ ଯାଉଛି। ମୁଁ ଆକ୍ଟର ହିସାବରେ ମୁଁ ନିଜକୁ ପରିଚୟ ଦିଏ ସମସ୍ତଙ୍କୁ ଆଣ୍ଡ କେବେ ବି ମୋର ସେ ହିରୋ ଗର୍ବଟା ନାହିଁ। ତ ମୁଁ ସେଇଥିପାଇଁକା ଚାହେଁ କି ଆପଣ ସମସ୍ତେ ଆସନ୍ତୁ, ଏଇ ମୁଭିଟାକୁ ଗୋଟେ ଚାନ୍ସ ଦିଅନ୍ତୁ, ଗୋଟେ ମୌକା ଦିଅନ୍ତୁ। ଯେହେତୁ ମୁଁ ବୁଝିପାରୁଛି କି ଆପଣମାନଙ୍କୁ ବହୁତ ଏମ୍ବାରେସ୍ ଫିଲ୍ ହେଉଛି, ଲଜ୍ଜା ଲାଗୁଛି କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ସଦାବେଳେ କପି ସ୍କ୍ରିପ୍ଟସ୍ ଉଠାଉଛି, କିନ୍ତୁ ଏଇ ମୁଭିଟା ଆପଣଙ୍କୁ ମୁଁ ନିଶ୍ଚୟ ଭାବରେ କହିବି, ଗୋଟେ ଥର ଏଇ ମୁଭିଟାକୁ ମୌକା ଦିଅନ୍ତୁ। ଏଇଟା ଟୋଟାଲି ଅଲଗା script and Jhilik Motion Picture has done a very good work in executing this. ଟ୍ରେଲରରୁ ତ ଆପଣଙ୍କୁ ଜଣା ହିଁ ପଡ଼ୁଥିବ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମର ମ୍ୟୁଜିକ୍ରେ ଦେଖିପାରିବେ।
ଝିଲିକ ମୋସନ ପିକ୍ଚର୍ସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ପ୍ରଥମ ଭେଞ୍ଚରରେ ମୋତେ ଜାଗା ଦେଇଛନ୍ତି। ଆଜି ତ ସେ ଅଲଗା ସେଲିବ୍ରେସନର କଥା, କିନ୍ତୁ ଗୋଟିଏ ପଦ କଥା କହିବି। ଯେହେତୁ ନାଁଟି ରୁଦ୍ରାଣୀ, ମୁଁ ପ୍ରକୃତରେ ଝିଲିକଙ୍କ ଭିତରେ ସେ ରୁଦ୍ରାଣୀ ଆଉ ରୁଦ୍ର ଦେଖିଲି ଯେ ପୁରା ସେ ଅବତାରଟା ତାଙ୍କ ଭିତରେ ଅଛି, because entire ସୁଟିଂରେ ସେ ଯେଉଁ ସିଚୁଏସନରେ କାମ କରିଛନ୍ତି, ସେ ସିଚୁଏସନରେ ହୁଏତ କୌଣସି ସ୍ତ୍ରୀ ଲୋକ ଘରୁ ବାହାରନ୍ତିନି। ତେଣୁକରି ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଶୁଭେଚ୍ଛା। ଝିଲିକର ସାହସକୁ ମାନିବାକୁ ପଡ଼ିବ, ଯିଏକି ସେ ଏତେ କଷ୍ଟ ସହିକି ବି ସେଇ ଫିଲ୍ମଟିକୁ କମ୍ପ୍ଲିଟ୍ କଲେ, ପୁଣି ନିଜେ ଅଭିନୟ କରିବା, ଯେମିତି ସାର୍ କହିଲେ, ରୋପିଂଠୁ ଆରମ୍ଭ କରି ଫାଇଟିଂଠୁ ଆରମ୍ଭ କରି। ସୋ ନିଶ୍ଚିତ ଭାବରେ ଆମେ ନାରୀ ସଶକ୍ତିକରଣ କଥା କହୁଛେ, ଇଏ ନାରୀ ସଶକ୍ତିକରଣ ନୁହେଁ ତ ଆଉ କ'ଣ? ଧନ୍ୟବାଦ।